ଆରେ ଆରେ ଆରେ, ବର୍ଷା ତ 4 ମାସରୁ 2 ମାସ ରେଗୁଲାର ହେବ, କିନ୍ତୁ ଆମେ ପ୍ରତ୍ୟେକଟି ଦିନ ତ ଭାଜିଆ, ପାକୁଡ଼ି, ତେଲ ମସଲାରେ ଜର୍ଜିତ ହେଇପାରିବାନି। କିନ୍ତୁ ଏମିତି ଭାବରେ ଦୁର୍ଦ୍ଦାର ବର୍ଷା ହେଉଥିବ, କିଛି କ୍ରିସ୍ପି ଟେଷ୍ଟି ନ ଖାଇ ବି ରହିପାରିବାନି। ତ ଚାଲନ୍ତୁ, ଆଜି ଆପଣଙ୍କ ପାଇଁ କିଛି ହେଲ୍ଦି ଟେଷ୍ଟି ଆଜିର ରେସିପିଟି ନେଇକି ଆସିଛି। ଦେଖିଲେ ଆପଣମାନେ ଭାବିବେ, ଏତେ ପରିଶ୍ରମ ଯେହେତୁ କିଏ ବା କରୁଛି। ତ ଚାଲନ୍ତୁ, ଆପଣମାନେ ପ୍ରଥମରେ ଏ ରେସିପି ଦେଖନ୍ତୁ। ଦେଖିପାରୁଛନ୍ତି ନା, ଉପର ପଟେ କେତେ କ୍ରିସ୍ପି, ତା ସହିତ ଭିତର ପଟେ କେତେ ସ୍ମୁଥ୍, ମସଲା ଯେହେତୁ ଜବରଦସ୍ତ ଦିଆହେଇଛି। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଏଇ ଦୁଇଟି ସାମଗ୍ରୀ ଯେହେତୁ ଆଜିର ଏଇ ରେସିପିଟି ଯେହେତୁ ହେଇଯାଉଛି, ତା ବି ଆପଣଙ୍କ ଘରେ ଉପସ୍ଥିତ ସାମଗ୍ରୀରେ ଯେହେତୁ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ବେସନ ସୁଜି ଡବା କାଢ଼ି ନେଲି। ହଁ ଆଜ୍ଞା, ଏଇଟା ଯେହେତୁ ବେସନ ସୁଜିରୁ ହେଉଛି, ମେଜରମେଣ୍ଟଟା ଦେଖନ୍ତୁ, ଆପଣ ଧ୍ୟାନ ଦେବେ। ମେଜରମେଣ୍ଟଟା ହେଉଛି 1 କପ୍ ସୁଜି। ଆପଣ ଯେକୌଣସି ବି କଟୋରୀ, ଗ୍ଲାସ୍ ନେବେ, ତ ସେଇଥିରେ ଆପଣ ସବୁତକ ମାପ କରିବେ। ତ ଦେଖନ୍ତୁ, ମୁଁ ପୁଣି ଥରେ କହି ରଖୁଛି, 1 କପ୍ ବେସନ ସୁଜିକୁ 2 କପ୍ ଯେହେତୁ ବେସନ। ପୁଣି ଥରେ କହି ରଖୁଛି, 1 କପ୍ ସୁଜିରେ 2 କପ୍ ଦେଖନ୍ତୁ ବେସନ ନେଇଛି। ମୁଁ ତ ଥରେରୁ ତିନି ଥର ନାଖେ କହୁଛି, କିନ୍ତୁ ଆପଣମାନେ ଘରେ ଟ୍ରାଏ କଲେ ନା, ଥରୁ ଦୁଇ ଥର ଭିଡ଼ିଓକୁ ଦେଖନ୍ତୁ ଧ୍ୟାନରେ। ସେଥିପାଇଁ ମୁଁ ସବୁବେଳେ କହେ, ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ଦେଖନ୍ତୁ। ଯେତେବେଳେ ଘରେ କରିବେ, ପାଗ ଜମା ବି ଫିଟିବନି। ତ ଚାଲନ୍ତୁ, ଏଠି ତ ମୁଁ ନେଇଯାଇଛି 1 କପ୍ ସୁଜିରେ 2 କପ୍ ବେସନ। ତ ପାଣି ବି ଦେଖନ୍ତୁ, ଧ୍ୟାନ ଦେଇକିରି ମନ ଦେଇ ଦେଖନ୍ତୁ। ପ୍ରଥମରେ 1 କପ୍ ନେଲି, ଅଳ୍ପ ଅଳ୍ପ କରି ପାଣି ପକେଇକିରି ଯେହେତୁ ଅଳ୍ପ ଅଳ୍ପ କରି ଫେଣ୍ଟିଲି। ପୁଣି ଥରେ ଆଉ ଗୋଟେ କପ୍ ନେଲି। ଏଠି ଟୋଟାଲ୍ ମୁଁ 3 କପ୍ ନେଇଛି। ଦେଖନ୍ତୁ, 3 କପ୍ ନେଲେ ଯେହେତୁ ପାଣିଆ ପାତଳା ହେଇ ମିଡ଼ିୟମ୍ ଟାଇପ୍ର ହେବ। ତ ଦେଖିପାରୁଛେ ନା, ଏମିତି ଭାବରେ ହେବ। ତା ସହିତ ଗୁଳା ବି ହେବନି। କାହିଁକି ମୁଁ ପାଣି ପକାଇ ଘାଣ୍ଟୁଛି, ତାହା ବି ଆଗକୁ ଆପଣମାନେ ଜାଣିପାରିବେ। ଆଗକୁ ଆଗକୁ ଯେହେତୁ ମୁଁ କହିବି ଡିଟେଲ୍। ତ ଏଇଠି ପ୍ରଥମରେ ଯେମିତି ଆମର ଗୁଳା ନ ହେବ, ସେଇ ଭାବରେ ଧ୍ୟାନ ଦେବେ। ବେଲା ଚାମଚ ସାହାଯ୍ୟରେ ଆପଣ ଯେମିତି ଇଜି ଲାଗିବ କିମ୍ବା ହାତ ସାହାଯ୍ୟରେ ଘାଣ୍ଟି ହେଇପାରିବେ, କିନ୍ତୁ ଗୁଳା କରିବେ ନାହିଁ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ କଲି। ଦେଖିପାରୁଛେ ନା, 2 କପ୍ରେ ଦେଖନ୍ତୁ ଶୁକୁଲା ହେଇଯାଇଛି। ଶୁକୁଲା ହେଇଛି ନା, ଆଗକୁ ଯେହେତୁ ଆମେ ସୁଜି ପାଣି ଯେହେତୁ ଫୁଟିଲେ ସୁଜି ଘାଣ୍ଟୁଛନ୍ତି ନା, ଏଇଭଳି ଆମେ ଯେହେତୁ କରିବା, ତ ଏ ଶୁକୁଲାଟା ପକାଇଲେ ନା ପାଣିରେ ଯେହେତୁ ଆମେ ତୁରନ୍ତ ଘାଣ୍ଟି ପାରିବାନି, ସେଥିପାଇଁ ପୁଣି ଥରେ ମୁଁ ଆଉ ଗୋଟେ କପ୍ ପାଣି ନେଇଛି। ଦେଖିପାରିଲେ ନା, ଟୋଟାଲ୍ ଏଇଠି ମୁଁ 3 କପ୍ ନେଇଛି। ସେତିକି ପାଣି ବି ଆଣିଲେ ଯେହେତୁ ମୁଁ ବ୍ୟବହାର କରିନେବି। ତ ଭଲସେ ଦେଖନ୍ତୁ, ସବୁ 2 କପ୍ ନେଇକିରି ଭଲସେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ପୁଣି ଆଉ ଗୋଟେ କପ୍ ନେଲି। ନେଇକି ଦେଖନ୍ତୁ, ଆରାମସେ ହାଲକା ହାଲକା ଯେହେତୁ ଫେଣ୍ଟି ନେଲି। ତାହିଁରେ କିଛି ବି ପକାଇବାକୁ ଜରୁରତ ନାହିଁ, କାହିଁକିନା ସବୁ କିଛି ଯେହେତୁ ଆମେ କରେଇ ସାହାଯ୍ୟ କରେଇରେ ଯେଉଁ କରିବା, ତାକୁ ତାହିଁରେ ସବୁ କିଛି ନେବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ପରଫେକ୍ଟ ନେଇଯାଇଛି ଖାଣ୍ଟି କରେଇ। ଦେଖନ୍ତୁ, ବଳିଆ କରେଇ ନେଇଛି। ବଳିଆ କରେଇ ନେଇ ସାରିକି ଦେଖନ୍ତୁ, ଏଇଠି ପୁଣି ଥରେ ପାଣି ଆପଣମାନଙ୍କୁ ମେଜରମେଣ୍ଟରେ କହି ରଖୁଛି। ଦେଖନ୍ତୁ, ଗୋଟେ କପ୍ ନେଇଛି, ପୁଣି ଥରେ ଆଉ ଗୋଟେ କପ୍ ନେଇଛି। ଆପଣ ଦେଖିପାରିବେ, ତା ବି ଇଜିଲି ବୁଝିପାରିବେ। ଆପଣଙ୍କ ଷଷ୍ଠ ରୂପେ ଦେଖିପାରୁଛନ୍ତି। ଏଇ ରେସିପିଟି ଯେତେବେଳେ କରିବେ ନା, ଦେଖିବେ ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ଆପଣ ଏମିତି ଭାବରେ କରିକି 2-3 ଦିନ ବି ଆରାମସେ ଖାଇପାରିବେ। ତ ଚାଲନ୍ତୁ, 3 କପ୍ ଟୋଟାଲ୍ ଆଇଁରେ ନେଲି, 3 କପ୍ ଟୋଟାଲ୍ ତାଇଁ ନେଲି। ଟୋଟାଲ୍ ମାତ୍ର ହେଉଛି 6 କପ୍। ତ 3 କପ୍ 3 କପ୍ ଅଧାରେ ଭାଙ୍ଗ ବାଣ୍ଟି ଦେଲି, କାହିଁକିନା ଏକାଥରେ ଆମେ ଯେହେତୁ ନେଇଯାଇଥାନ୍ତେ, ତ ସେ ଶୁଖିଲା ଯାକ ଦେଖନ୍ତୁ, ଏଇ ପାଣିରେ ଯେହେତୁ ଆମେ ଘାଣ୍ଟି ପାରତେନି, ପୁଣି ଥରେ ଚକୁଡ଼ିବାକୁ ପରିଶ୍ରମ ହୁଅନ୍ତା। ସେଥିପାଇଁ ମୁଁ ଦୁଇ ଭାଗ କରି ନେଇଯାଇଛି। ତ ଦେଖନ୍ତୁ, ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଇଥିଲି। ତାପରେ ଯେଉଁ ଆମେ ଗୋଳେଇକି ରଖିଥିଲେ ପାଣିଟାକୁ ଦେଖନ୍ତୁ, ଆରାମସେ ପକାଇଲେ। ଦେଖିଲେ ନା, ବିନା ଝିଞ୍ଝଟରେ ଆରାମସେ ପକାଇ ନେଲେ, ଡାଇରେକ୍ଟଲି ଆରାମସେ ଘାଣ୍ଟି ବି ନେବା। ତ ଇଜିଲି ଆମର ସରଳ ଭାବରେ ହେଇଯାଉଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଅଛି, ଯେମିତି ଆପଣ ଦେଖିଲେ। ତ ଚାଲନ୍ତୁ, ଏଇ ଗୁଳା ଯେତେବେଳେ ପକାଇବେ, ଦେଖନ୍ତୁ, ଗୁଳା ଜମା ବି ହେବନି, ଡରିବେନି। ସେ ଯେତେ ହେଇଯିବ ନା, ସେ ସେତେ କାଠୁଆ ହେଇଯିବ। ତ ଚାଲନ୍ତୁ, ଆପଣଙ୍କୁ ଅଧିକ ବି ଘାଣ୍ଟିବାକୁ ବି ପଡ଼ିବନି, କାହିଁକିନା ସେ ଆମେ ଯେହେତୁ ପାଣିରେ ଗୋଳେଇ ଦେଇଛନ୍ତି, ସେଥିପାଇଁ ଏଠି ଗାଁ ନା ଗୁଳା ହେବ ନା ଆପଣଙ୍କୁ ଚକୁଡ଼ିବାକୁ ପଡ଼ିବ। ଦେଖିଲେ ନା କେତେ ଇଜିଲି ହେଇଯାଉଛି। ତ ଚାଲନ୍ତୁ, ଏମିତି ଭାବରେ 5 ମିନିଟ୍ ତାକୁ ବସେଇ ନେଲେ ସିଏ ଅଟୋମେଟିକ୍ ଦେଖନ୍ତୁ କାଠୁଆ ହେଇଗଲା। ତ ଚାଲନ୍ତୁ, ଏବେ ଓହ୍ଲେଇ ନେବା, ପୁଣି ଥରେ କରେଇ ବସେଇବା। ଓହ୍ଲେଇ ସାରିଲା ପରେ ତାକୁ 5-10 ମିନିଟ୍ ଛାଡ଼ିନେଲେ, ଯେହେତୁ ଆମର ସୁଜି ପଡ଼ିଛି, ସେ ଅଲରେଡ଼ି ପାଣି ଝିକି ନେବ, ଯାହା ଟିକେ ଚିପ୍ ଚିପ୍ କରି ଓଦା ହେଇଥିବ। ତ ଚାଲନ୍ତୁ, ସେଇ କରେଇ ଓହ୍ଲେଇ ନେଲି, ଏକାନି କରେଇ ବସେଇ ନେଲି। କରେଇ ଗରମ ହେଲା ଭିତରେ ଏକାନି ପ୍ଲେଟ୍କୁ କାଢ଼ି ନେବା। ଆରେ ତେଲ ପାଣି କିଛି ଲଗେଇବା ଦରକାର ନାହିଁ। ତ ସେ ପ୍ଲେଟ୍କୁ କାଢ଼ିଲେ ଜଲ୍ଦି ଥଣ୍ଡା ବି ହେଇଯିବ, ତା ସହିତ ଏକାନି ଆପଣ କଲର୍ ସିଏ ପ୍ରସ୍ତୁତ ହେଇଯିବ ଆମେ ଯେଉଁ ରେସିପିଟା କରିବା। ତ ଚାଲନ୍ତୁ, ସବୁତକ ଭଲସେ ଖେଳିଲା ପରେ ଯେହେତୁ ଥାଳିରେ ପାରି ନେବା, ଯେହେତୁ ସଜାଡ଼ି ନେବା। ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ସବୁବେଳେ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣ ଯେତେବେଳେ ଘରେ କରିବେ ନା, ସେତେବେଳେ ଜାଣିପାରିବେ। ତ ଥାଳିରେ ସଜେଇ ସାରିଲା ପରେ ଏକାନି କରେଇ ବି ଅଲରେଡ଼ି ଗରମ ହେଇସାରିଲାନି, ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଚାଲନ୍ତୁ ଜିରା ଟିକେ ପକାଇବା। ଜିରା ଫୁଟି ସାରିଲା ପରେ ଯେହେତୁ ଅଧିକ ମାତ୍ରାରେ ପିଆଜ ଟିକେ କାଟିଦେବେ, କାହିଁକିନା ଏଇ ରେସିପିରେ ଅଧିକ ମାତ୍ରାରେ ପିଆଜ ପକାଇଲେ ନା, ପିଆଜ ତ ପେଟ ପାଇଁ ଥଣ୍ଡା, ଦେହକୁ ବହୁତ ଭଲ ଅଛି। ଚାଲନ୍ତୁ, ପିଆଜ ସହିତ କଞ୍ଚା ମରିଚ ଅଳ୍ପ କିଛି ନେଇଛି। ମୁଁ ଆଇରେ ମରିଚ ଗୁଣ୍ଡ ଜମା ବି ବ୍ୟବହାର କରିନି, ଯେହେତୁ ଆପଣ ଜାଣିଛନ୍ତି ମୋ ଛୋଟ ବେବି ଖାଉଛି। ତାପରେ କଞ୍ଚା ମରିଚ ସେକାନି ପିଆଜ କଞ୍ଚା ମରିଚ ପକାଇ ଭାଜିବା ଭିତରେ ଏକାନି ଦେଖନ୍ତୁ ଆଳୁକୁ ଚକୁ ନେଲି। ତାପରେ ଟିକେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପତ୍ର ପକାଇ ନେବା। ସେସବୁ ରେଡ଼ି କରିକିରି ଏକାନି ଚାଲନ୍ତୁ, ଥଣ୍ଡା ଅଲରେଡ଼ି ହେଇସାରିଲାନି, ତାକୁ ଚକୁଡ଼ିବାକୁ କିଛି ଦରକାର ନାହିଁ। ବାସ୍ ଟିକେ ହାତ ପାଣି ହାତ ହେଇକିରି ତାକୁ ଟିକେ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲେ ଆମର ଯାହା ଗୁଳା ଯଦି ଥିବ ବାଇଚାନ୍ସରେ, ସେ ଯେହେତୁ ଭାଙ୍ଗିଯିବ, ଆପଣମାନଙ୍କୁ ଯେହେତୁ ଆଗକୁ ଗୁଳା କଲେ ଆଉ ତକଲିଫ ବି ପଡ଼ିବନି। ତ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏଇ ଭାବରେ ମୁଁ ସବୁତକ ମିକ୍ସ କରିନେବି। ସେକାନି ପିଆଜ ଭାଜି ହେଲା ଭିତରେ ଏକାନି ମିକ୍ସ ବି ହେଇଯିବ। ଯେମିତି କାକରା ମୁଦୁକ କରୁଛେ ନା, ସେଇ ଭାବରେ ଦେଖନ୍ତୁ କରିବା। ସେ କାକରା ମୁଦୁକ ତ ସୁଜି ଆହୁରି ଚକୁଡ଼ିବାକୁ ପଡ଼ୁଛି, କିନ୍ତୁ ଦେଖନ୍ତୁ ଏଇଟା ଯେହେତୁ ଇଜି ସରଳ ଭାବରେ ହେଇଯାଉଛି। ଦେଖିପାରୁଛେ ନା, ନା ଚକୁଡ଼ିବାକୁ ପଡ଼ୁଛି ନା ଆପଣଙ୍କୁ ଯେହେତୁ ବେଲିବାକୁ ପଡ଼ୁଛି। ବାସ୍ ଟିକେ ପାଣିରେ ଘାଣ୍ଟି ନେବେ। ସୁଜି ଘାଣ୍ଟିଲା ପରେ ଆପଣମାନେ ଦେଖିବେ, ଏଇ ଭାବରେ କରିବେ ଯେତେବେଳେ ନା ଘରେ ଟ୍ରାଏ ଖାଇବେ, ଯେତେବେଳେ ଭାବିବେ ମୋରି କଥା, ବହୁତ ହେଲ୍ଦି ବି ଅଛି, ତା ସହିତ ଟେଷ୍ଟି ବି ଲାଗୁଛି। ତ ଚାଲନ୍ତୁ, ତ ଦେଖନ୍ତୁ କମ୍ ତେଲ ବି ଖର୍ଚ୍ଚ ହେଉଛି। ଏখাନେ ଦେଖନ୍ତୁ ପିଆଜ ଅଲରେଡ଼ି ଭାଜି ହେଇସାରିଲାନି। ପିଆଜ ଭାଜି ହେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଛନ୍ତି ଆଳୁଟାକୁ, ତାକୁ ପକାଇ ନେବା। ତାକୁ ପକାଇକି ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବାସ୍ ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିକିରି ଯେହେତୁ ତା ଆଳୁ ଫୁଟାଟାକୁ ଥଣ୍ଡା କରିନେବା। ଆଇଁ ତ ଆମେ ସବୁ କିଛି ପକାଇ ଦେଇଛନ୍ତି, ଆଉ କିଛି ଯେହେତୁ ଦରକାର ପଡ଼ିବନି। ହଁ, ଯେତେବେଳେ ଆପଣ ଲୁଣ ଦେବେ ନା ଆଳୁରେ, ଧ୍ୟାନ ରଖିବେ, ଯେହେତୁ ଆମେ ଚୁନାରେ ବି ଲୁଣ ଦେଇଛନ୍ତି, ସେଥିପାଇଁ ଅଧିକ ମାତ୍ରାରେ ଲୁଣ ନେଇଯିବେନି। ସବୁ କଥାକୁ ଧ୍ୟାନ ରଖିବେ। ସବୁ କଥାରେ ଯେହେତୁ ପରଫେକ୍ଟରେ ଆପଣ ଧ୍ୟାନ ଦେଇ କରିବେ ନା, ସବୁ କିଛି ଯେହେତୁ ପରଫେକ୍ଟରେ ହେବ। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଆରାମସରେ ଯେହେତୁ ଦେଖାଉଛି, କିଛି ହଡ଼ବଡ଼ ବି ନାହିଁ, କିଛି ହଡ଼ବଡ଼ ବି କହୁନି। ତ ଆପଣମାନେ ଆରାମସେ ବୁଝନ୍ତୁ, ଆରାମସେ ଦେଖନ୍ତୁ, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଡିଟେଲ ମୋ ହାତକୁ ନେଇକିରି ପୁରା କେମିତି ମୁଁ କେଉଁ ଭାବରେ କରୁଛି, ସବୁ କିଛି ଧ୍ୟାନ ରଖିଲେ ଆପଣ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ସେକାନି ଆଳୁ ଫୁଟା ରେଡ଼ି ହେଲା ଭିତରେ ଏକାନି ଦେଖନ୍ତୁ ଇଏ ଥଣ୍ଡା ହେଇକିରି ପୁରା କାଠୁଆ ପରି ହେଇଯାଇଛି। ଗୁଳା ମାନେ ଆମେ ଯେଉଁ ଗୁଳା ମଣ୍ଡା କରିବା ନା, ସିଏ ସେଥିପାଇଁ ପ୍ରସ୍ତୁତ ହେଇଯାଇଛି। ତ ଦେଖିପାରୁଛେ ନା, ଅଧିକ ମାତ୍ରାରେ ହାତରେ ଚିପ୍ ଚିପ୍ ହେଉନି। ଆପଣ ଯେତେବେଳେ କରିବେ ସେତେବେଳେ ଜାଣିବେ। ତାପରେ ପାଣି ହାତ ହେଇକିରି ଆପଣ ଗୁଳା କରିନେବେ। ଯେମିତି ଆମେ ମଣ୍ଡା ପୁର ଦେଉଛନ୍ତି, ସେମିତି ଆଳୁ ପୁର ଦେଇଦେବା। ଦେଇକିରି ବାସ୍ ଛାଣିବାକୁ ବି ଦରକାର ପଡ଼ିବନି। ଆପଣ ନନଷ୍ଟିକ୍ କଡ଼େଇ ସାହାଯ୍ୟରେ କରିବେ। ଯଦି ଆପଣ ନନଷ୍ଟିକ୍ କଡ଼େଇରେ ବହଳିଆ କଡ଼େଇ ଯଦି କରୁଛନ୍ତି, ଅଧିକ ମାତ୍ରାରେ ତେଲ ଟିକେ ନେଇ ଟିକେ ବେସନ ଛିଞ୍ଚି ନେବେ, ତାହେଲେ ଆପଣଙ୍କ କଡ଼େଇରେ ଲାଗିବନି। ତ ସେକାନି ଦେଖନ୍ତୁ, ଗୁଳା କରିବା ପୂର୍ବରୁ ଏକାନି ଆମେ ଯେହେତୁ ଆଳୁ ଯାକୁ ଗୁଳା କରିନେବା। ଆଳୁ ଯାକୁ ଟିକେ ଟିକେ ଚାମଚରେ ଦେବା ଅପେକ୍ଷା ଗୁଳା କରି ରଖିନେଲେ ଇଜିଲି ହେଇଯିବ। ମଣ୍ଡା ପୁର ଦେଲା ପରେ ଯେମିତି ଆମେ ନଡ଼ିଆ ପୁର କରୁଛେ ନା, ସେଇ ଭାବେ ଦେଖନ୍ତୁ ସବୁତକ ଏମିତି କରିନେବା। ସାନ ବଡ଼ ଆପଣଙ୍କ ଉପରେ ନିର୍ଭର ରହୁଛି, ଆପଣ ସାନ କରିବେ କି ବଡ଼ କରିବେ। ମୋତେ ଟିକେ ଅଧିକ ମାତ୍ରାରେ ବଡ଼ କଲେ ବି ଭଲ ଲାଗୁଛି, କାହିଁକିନା ଦେଖନ୍ତୁ ସାନ କରି ଗଣିଆ ଅପେକ୍ଷା ବଡ଼ କରିନେଲେ ଆପଣ ସାନ ଦୁଇ ଜାଗାରେ ଖାଇବା ଅପେକ୍ଷା ଗୋଟେ ଖାଇବେ। ତ ମୁଁ ଦେଖନ୍ତୁ ବଡ଼ କରିନେଇଛି, ଆଉ ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି, ଯେମିତି କହିଥିଲି। ଚାଲନ୍ତୁ, ଏଇ ଭାବରେ ସବୁତକ ମିକ୍ସ କରିନେଲି। ଆଳୁ ତ ସେକାନି ଗୁଳା କରି ରଖିନେଇଛି। ଏକାନି ଚାଲନ୍ତୁ, ଆଳୁ ଯେମିତି ଗୁଳା କଲେ ଆମେ ସେମିତି ବେସନ ପେଷ୍ଟଟା ବି ଆରାମସେ ଗୁଳା କରିବା। ତ ବାସ୍ ହାତରେ ଯେମିତି ଆମେ ରୁଟି ବେଲିବା ପୂର୍ବରୁ ଯେମିତି ଗୁଳା କରୁଛେ ନା, ସେଇ ଭାବେ ଦେଖନ୍ତୁ ଗୁଳା କରିନେବା। ଗୁଳା କରିକି ବାସ୍ ଆରାମସେ ଯେମିତି ମଣ୍ଡା ପୁର ଦେଉଛନ୍ତି, ଖାଲ କରୁଛନ୍ତି, ସେଇ ଭାବରେ ଖାଲ କରିକିରି ଯେହେତୁ ଆମେ ଆଳୁକୁ ଗୋଟେ ଗୋଟେ କରିଦେବା, ଆରାମସେ ତାକୁ କଭର୍ କରିନେବା। ଜମା ଡରିବା ନାହିଁ, ଫାଟିବନି କି ଭାଙ୍ଗିବନି। ଆପଣ ଦେଖିବେ ଆଗକୁ ଆଗକୁ କେମିତି କ'ଣ ହେଉଛି। ଆପଣ ଡିଟେଲ ପୁଣି ଥରେ କହି ରଖୁଛି, କାହିଁକିନା ମୁଁ ପ୍ରତ୍ୟେକଟି ଭିଡ଼ିଓରେ ସବୁବେଳେ କୁହେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡିଟେଲ ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ, ଡିଟେଲ ଜାଣନ୍ତୁ, ତାପରେ ଘରେ ଟ୍ରାଏ କରନ୍ତୁ। ଏ କିଛି ବି ମେହନତ ନାହିଁ। ଆମେ ଗୃହିଣୀ ତ କାମ ଯେହେତୁ ସେଇଆ ରୋଷେଇବାସ କରିବା କି ଅଧିକ ମାତ୍ରାରେ ପରିଶ୍ରମ ବି ନାହିଁ। ଆପଣଙ୍କୁ ଦେଖିକି ଯେହେତୁ ବିରକ୍ତ ଲାଗୁଥିବ ନିଶ୍ଚୟ, କିନ୍ତୁ ଆପଣ ଯେତେବେଳେ କରିବେ, ଖାଇବେ, ସେତେବେଳେ ଆର ମଜା ଜାଣିବେ। ତ ଚାଲନ୍ତୁ, ଏଇଭଳି ଦେଖନ୍ତୁ, ଜମା ବି ଫାଟିନି କିମ୍ବା ଆଳୁ ଭିତରେ ପୁର ଦେଇଛି ଜମା ଜାଣିପାରିନି। ବାହାରେ କ୍ରିସ୍ପି ତ ଆପଣ ସାଉଣ୍ଡ ଶୁଣିଲେ, ତା ସହିତ ଦେଖନ୍ତୁ ନନଷ୍ଟିକ୍ କରେ ଜମା ବି ଲାଗିନଥିଲା। ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ପୁଣି ଥରେ ଆଉ ଗୋଟେ କରିକି ଯେହେତୁ ଆପଣଙ୍କୁ ଦେଖେଇ ନେଉଛି। ଚାଲନ୍ତୁ, ଦେଖନ୍ତୁ, ଏଇ ଭାବରେ ଆମେ ମଣ୍ଡା କାକରା ପୁର ଯେମିତି ଦେଉଛନ୍ତି, ସେଇପରି ଯେହେତୁ କରିନେବା। ଆରାମସେ କଭର କରିକିରି ଆରାମସେ କରିବା। କାହିଁକି ମୋ ସାନ ବେବି ଅଲରେଡ଼ି ଆସି ସାରିଲାନି, ମମି ଦିଅ ବୋଲି। ତ ଚାଲନ୍ତୁ, ମୁଁ ଏଇଭଳି ସବୁତକ କରିନେବି। କରିସାରି ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ତ ଦେଖିପାରିଲେ ନା କେତେ ଇଜିଲି ସରଳ ଭାବେ ହେଇଯାଉଛି। ତ ଚାଲନ୍ତୁ, ଏଇଭଳି ସବୁତକ ପ୍ରସ୍ତୁତ କରିନେଲି। ସେখাନେ କରେଇ ବି ଅଲରେଡ଼ି ବସେଇ ଦେଇଛି। କରେଇ ଦେଖନ୍ତୁ, ନନଷ୍ଟିକ୍ କରେଇ ମୁଁ ନେଇଛି। ଯେହେତୁ ଗରମ ହେଇସାରିଲାନି, ଗରମ ହେଇକି ଦେଖନ୍ତୁ, ଏଇ ତେଲରେ, ଏତିକି ତେଲରେ ମୋର ସବୁତକ ପ୍ରସ୍ତୁତ ହେଇଯିବ। ହଁ, ଆପଣ ଗୁଳା ଜାଗାରେ ଟିକି ଟାଇପ୍ର ବି କରିପାରିବେ। ଯେମିତି ନଡ଼ିଆ ଭଜା କରୁଛେ ନା ଟିକି, ସେମିତି ଆପଣ ଟିକି ବି କରିପାରିବେ। ତ ସେମିତି ଗୁଳା କରିକି ଦବେଇ ନେଲେ ବାସ୍ ହେଇଗଲା ଟିକି। ତ ଚାଲନ୍ତୁ, ଏଇଭାବରେ ଆମେ କରିନେବା। କିନ୍ତୁ ରସ ତାୱାରେ କଲେ କି ନନଷ୍ଟିକ୍ ମାନେ ରସ କରେଇରେ କଲେ ଅଧିକ ମାତ୍ରା ତେଲ ଖର୍ଚ୍ଚ ହୁଏ। ନନଷ୍ଟିକ୍ କରେଇରେ କଲେ କ'ଣ ହୁଏ, ତେଲ ଖର୍ଚ୍ଚ କମ୍ ହୁଏ, ତା ସହିତ ଜଲ୍ଦି ଫଟାଫଟ ବି ହେଇଯାଏ। ତ ଚାଲନ୍ତୁ, କରେଇ ଗରମ ହେଇସାରିଲା ପରେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଆମେ ଯେହେତୁ ତେଲକୁ ବି ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସବୁତକୁ ଗୋଟେ ଗୋଟେ କରି ପକାଇ ନେବା। ପକାଇ ସାରି ଟିକେ ହଲଚଲ କରିନେବା ମାତ୍ରେ, ମାନେ ହଲଚଲ ଏଥିପାଇଁ କରିବା, କାହାକୁ କିଏ ଲାଗିବନି, ତଳେ ବି ଯେହେତୁ ଆମର ଲାଗିବନି। ତ ଦେଖିପାରୁଛେ ନା, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହଲେଇକି ଦେଖାଉଛି। ଦେଖନ୍ତୁ, କାହାକୁ କିଏ ଲାଗିନି, ତଳେ ବି ଯେହେତୁ ଲାଗିନି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତା ସହିତ ଏତେ ଯେହେତୁ ୟମି ଦେଖାଯାଉଛି ନା, ଯେତିକି ୟମି ଦେଖାଯାଉଛି ସେତିକି ଖାଇବାଟା ସେ କୁରକୁରା ଟାଇପ୍ ହେଇଛି। ତ ଏଇ ଭାବରେ ଧାଡ଼ ଥିବା ପିତିପାତିଆ ତ ନେବେନି, କାହିଁକିନା ପିତିପାତିଆ ଧାଡ଼ରେ ଲୋଟି ହେବନି। କାହିଁକିନା ଇଏ ଯେହେତୁ ଆମେ କମ୍ ତେଲ ଖର୍ଚ୍ଚରେ ଯେହେତୁ କରୁଛନ୍ତି, ମାନେ ବହୁତରୁ ତ ଲୋକ କହିବେ ଯେହେତୁ ଇଏ ତ ଆଳୁ ବଣ୍ଡା ପରି ହେଇଛି ବେସନ ସୁଜି। କିନ୍ତୁ ଯେହେତୁ କୁହନ୍ତି ନା, ଟିକେ ଯଦି ଅଲଗା ଥାଏ, ତା'ର ନାଁ ବି ଅଲଗା ହେଇଯାଏ। ତ ଏମିତି ବର୍ଷା ପାଗକୁ କିଛି ନୂଆ ଷ୍ଟାଇଲରେ ଆପଣ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, ଏଇ ଭାବେ ଦେଖନ୍ତୁ, ମୁଁ କଥା କଥାରେ ଭଲସେରେ ଏକାନି ସେକାନି ଚାରି ସାଇଡ଼୍ ନୋଉଟେଇ ନେଲି। ଦେଖନ୍ତୁ, ଜମା ବି ଭାଙ୍ଗିବନି। ତ ପିତିପାତିଆ କଥା ମୁଁ କହୁଥିଲି, କଥା ଅଧୁରା ରହିଯାଇଛି। ଏମିତି ଖାଲୁଆ ପିତିପାତିଆ ନେଲେ ନୋଉଟେଇବାକୁ ବି ଇଜି ହେଇଯାଉଛି। ତା ସହିତ ଦେଖନ୍ତୁ, ତଳ ପଟେ ଲାଗିଥିଲେ ବି ଆରାମସେ କୋରିକିରି ଆରାମସେ ନୋଉଟେଇ ପାରିବେ। ସାଇଡ଼୍ ଭାଗ ଯାକ ବି ଦେଖନ୍ତୁ, ଏମିତି ଭାବରେ ନୋଉଟେଇକିରି ଆରାମସେ ତାକୁ ଏମିତି ମାନେ ଠିଆ କଲା ବି ରଖିପାରିବେ। ତ ଦେଖିପାରୁଛନ୍ତି ନା, ଜମା ବି ଭାଙ୍ଗିବନି। ଜମା ଟେନସନ୍ ନେବେନି, ଡରିବେନି, ଆରାମସେ ଏଇଭଳି କରିବେ, ଜମା ବି ବିରକ୍ତ ହେବେନି। କିଛି ହେଲ୍ଦି ଖାଇବା ପାଇଁ କିଛି ତ କରିବାକୁ ପଡ଼ିବ। ଯେମିତି କୁହନ୍ତି ନା, କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ, କିଛି ଯେହେତୁ ମିଳିଲେ କିଛି ଯେହେତୁ ଦେବାକୁ ହୁଏ। ସେମିତି ଆପଣ ଯଦି କିଛି ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ଯଦି ଘରେ ଆପଣ ଏମିତି ଭାବରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ପୁରା ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ ଜାଣିଲେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ପ୍ଲେଟ୍ କାଢ଼ୁଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଯେହେତୁ ଦେଖାଯାଉଛି, କେତେ ସୁନ୍ଦର ବାହାରୁଛି। ତ ଏଇଭଳି ଚାଲନ୍ତୁ, ମୁଁ ସବୁତକ କାଢ଼ିନେବି। ତ ଦେଖନ୍ତୁ, ଟିକେ ସାଇଡ଼୍ ଯାକ ହେଇନି, ଆହୁରି ଟିକେ ମୁଁ ବସେଇ ନେଉଛି। ଯେତିକି ହେଇଥିଲେ ସେତିକି କାଢ଼ି ଦେଖେଇ ନେଲି। ତ ଚାଲନ୍ତୁ, ସେଇଭଳି ସବୁତକ ମୁଁ ପ୍ରସ୍ତୁତ କରିନେବି। ଦେଖିପାରୁଛନ୍ତି, ଚାରି ସାଇଡ଼୍ ବି ଆରାମସରେ ଯେହେତୁ ନୋଉଟେଇବେ। ଦେଖନ୍ତୁ, ପ୍ରଥମ ଥର ଯେତିକି ତେଲ ପକାଇଥିଲି, ବାସ୍ ଆଉ ତେଲ ବି ଦ୍ୱିତୀୟରେ ନେଇନି। ତା ବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେହେତୁ ନୋଉଟଉଛି, ଚାରି ସାଇଡ଼୍ ଆରାମସେ ବ୍ରାଉନ୍ କରିଛି। ତ ଏଇଭଳି ସବୁତକ ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ କିଛି ହେଲ୍ଦି ଟେଷ୍ଟି। ଯେହେତୁ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ତା ପୂର୍ବରୁ ଭିତର ପଟଟା ବି ଦେଖିକି ଯାଆନ୍ତୁ ଆଉ ଆରାମସେ ଏମିତି ଭାବରେ ଘରେ ବନେଇ କ୍ରିସ୍ପି ଆଉ ଟେଷ୍ଟି ହେଲ୍ଦି ଖାଆନ୍ତୁ। ତ ଏଇଠି ମୁଁ ରହୁଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି, ସେ ବି ଅପେକ୍ଷା କରି ବସିଥାନ୍ତୁ। ତ ଚାଲନ୍ତୁ, ବାଏ।